ବିଶ୍ୱ ସାକ୍ଷରତା ଦିବସ ଅବସରରେ ସୁକିନ୍ଦା ବିଧାୟକ ଜନସାଧାରଣଙ୍କୁ ପ୍ରଦାନ କରିଛନ୍ତି ବାର୍ତ୍ତା। ସାମାଜିକ ବିପ୍ଳବର ସ୍ରଷ୍ଟା ରାଜା ରାମମୋହନ ରାୟ ଭାରତବର୍ଷରୁ ବାଲ୍ୟ ବିବାହ ପ୍ରଥା ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଥିଲେ। ସେହି ମହତ୍ କାର୍ଯ୍ୟର ପ୍ରଭାବ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି। ଗତ 6 ମାସ ମଧ୍ୟରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ 40ଟି ବାଲ୍ୟ ବିବାହକୁ ରୋକ ଲଗାଯାଇଥିବା ବେଳେ ଲୋକମାନଙ୍କୁ ଏଦିଗରେ କରାଯାଉଛି ବ୍ୟାପକ ସଚେତନ। ଏହି କୁପ୍ରଥାକୁ ରୋକିବାରେ ସମାଜ ସୁଧାରକମାନେ ଆଗେଇ ଆସିବା ଉଚିତ ବୋଲି ବାର୍ତ୍ତା ଦେଇଛନ୍ତି ସ୍ଥାନୀୟ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.